ପୁଣି ସାମ୍ନାକୁ ଆସିଛି ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମର ଶିକାର ହେଲେ ବିବାହିତ ଆଦିବାସୀ ମହିଳା। ଅଭିଯୋଗ ଅନୁଯାୟୀ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ପୀଡ଼ିତା ମହିଳା। ଏହି ଲଜ୍ଜାଜନକ ଘଟଣାଟି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସନ୍ଦେହ ଘେରରେ ପୋଲିସର ତଦନ୍ତ ପ୍ରକ୍ରିୟା। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ, ବଳଦିଆ ଗ୍ରାମର ଜଣେ ଆଦିବାସୀ ମହିଳା ଗତ 15 ତାରିଖ ଦିନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିତ୍ରଡ଼ା ଶାଖାକୁ ଟଙ୍କା ଉଠାଣ ପାଇଁ ଚାଲି ଚାଲି ଯାଉଥିଲେ। ସେହି ସମୟରେ ପୀଡ଼ିତାଙ୍କ ପରିଚିତ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଇକ୍ରେ ଯାଉଥିବା ବେଳେ ମହିଳାଙ୍କୁ ଦେଖି ପଚାରି ବୁଝିବା ସହ ବ୍ୟାଙ୍କରେ ଛାଡ଼ିଦେବେ କହି ବାଇକ୍ରେ ବସାଇ ନେଇଯାଇଥିଲେ। ପରେ ଦ୍ରୁତ ଗତିରେ ବାଇକ୍ ଚଳାଇ ବାରିପଦା ଅଭିମୁଖେ ଯାଇଥିଲେ। ଅଟକିବା ପାଇଁ ନେହୁରା ହେଉଥିଲେ ବି ଅଟକି ନଥିଲେ ଯୁବକ। ପରେ ବାରିପଦାରୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ଭଉଣୀ ଘରକୁ ନେଇ ରଖିଥିଲେ ଏବଂ ପୀଡ଼ିତାଙ୍କର ଅନିଚ୍ଛା ସାଙ୍ଗକୁ ପ୍ରତିବାଦ ସତ୍ତ୍ୱେ ବାରମ୍ବାର ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା ମହିଳା। ପରେ ଭୋର ସମୟରେ ଏକ କାରରେ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିଲେ ଏବଂ ଘଟଣା ସମ୍ପର୍କରେ ବାହାରେ କହିଲେ ପରିବାରକୁ ନିଶ୍ଚିହ୍ନ କରିଦେବାର ଧମକ ଦେଇଥିଲେ। ଘଟଣାକୁ ନେଇ ପୀଡ଼ିତାର ପରିବାର ଲୋକଙ୍କ ସହ ଆସି 17 ତାରିଖ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଆଧାର କରି ମୋରଡ଼ା ଥାନା ଆଇଆଇସି କୁନି ବେଶ୍ରା 19/21ରେ ଏକ ମାମଲା ରୁଜୁ କରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ରହିଥିବାର କଥା ସୂଚନା ଦେଇଛନ୍ତି। ତେବେ ମୋରଡ଼ା ଥାନା ପୋଲିସ ଘଟଣାଟିକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଖାମଖିଆଲି ଭାବେ ନେଉଥିବା ପ୍ରତିବାଦରେ ଗ୍ରାମର ମହିଳାମାନେ ଥାନା ଘେରାଉ କରି ପୀଡ଼ିତା ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ବ୍ୟବହୃତ ଗାଡ଼ି ଦୁଇଟିକୁ ଜବତ କରାଯିବାକୁ ଦାବି କରିଛନ୍ତି। ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଦୁଇଟି ଗାଡ଼ି ଓ ଗୋଟିଏ ବାଇକ୍ ଓ କାରକୁ ଜବତ କରିବା ଏବଂ 24 ଘଣ୍ଟା ମଧ୍ୟରେ ଅନ୍ୟ 3 ଜଣଙ୍କୁ ଗିରଫ ନ କଲେ ଆସନ୍ତାକାଲି ପୁଣି ମୋରଡ଼ା ଥାନା ଘେରାଉ କରିବା ସହ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।